ସର୍ଭିସ 2021ର ରେଜଲ୍ଟ ଉପରେ ଲାଗିଲା ଅଙ୍କୁଶ। ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଲେ ମଧ୍ୟ କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ହାଇକୋର୍ଟଙ୍କର 75 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଉଦ୍ବୋଧନ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆଗିରି ଓଭରବ୍ରିଜ୍ ତଳେ ଦୁର୍ଘଟଣା। ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ଅଟକିଥିବା ବେଳେ କାର୍ ଓ ବାଇକ୍କୁ ପଛରୁ ପିଟିଲା ମୋ ବସ୍। 4 ଜଣ ଗୁରୁତର, ଏମ୍ସ ମେଡିକାଲରେ ଭର୍ତ୍ତି। ମୋ ବସ୍ ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଅବପାତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ 27 ଯାଏ ପ୍ରବଳ ବର୍ଷିବା ଆକଳନ। ସେପଟେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ।